ଜଗଦାରେ ନିର୍ମାଣାଧୀନ ଆପାର୍ଟମେଣ୍ଟର ପ୍ରବେଶ ପଥକୁ ନେଇ ବିରୋଧ। ଜଗଦା ପେଟ୍ରୋଲ ଟାଙ୍କି ସମ୍ମୁଖରେ ବ୍ରାହ୍ମଣୀ ବିଲ୍ଡର୍ସ ପକ୍ଷରୁ ନିର୍ମାଣାଧୀନ ଆପାର୍ଟମେଣ୍ଟର ପ୍ରବେଶ ପଥ ସମ୍ମୁଖ ପଟକୁ ନ ରଖି ଦକ୍ଷିଣ ପାର୍ଶ୍ୱରେ ରାସ୍ତାକୁ କରାଯାଇଛି। ଆପାର୍ଟମେଣ୍ଟରେ 28ଟି ଫ୍ଲାଟ୍ ଏବଂ 6ଟି ଦୋକାନ ଗୃହ ନିର୍ମାଣ କରାଯାଉଥିବାରୁ ଏହି ରାସ୍ତାରେ ଗାଡ଼ି ମଟର ପାର୍କିଂ କରାଗଲେ ଏବଂ ରାସ୍ତା ସଂକୁଚିତ ହେବା ସହ ଆଖପାଖରେ ଥିବା ବାସିନ୍ଦାମାନଙ୍କ ଯାତାୟାତରେ ଅସୁବିଧା ହେବ ବୋଲି ଜଗଦା ୱେଲଫେୟାର ଆସୋସିଏସନ ପକ୍ଷରୁ ଆଶଙ୍କା ବ୍ୟକ୍ତ କରାଯାଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର ସଭାପତି ଅଶୋକ କୁମାର କକଡ଼, ମଧୁ ମହାପାତ୍ର, ଶାନ୍ତି ଓରାମ, ଡକ୍ଟର ପି.କେ. ସାହୁ, ମନୋଜ ମହାନ୍ତି ପ୍ରମୁଖ ମଞ୍ଚାସୀନ ରହି ବିଲ୍ଡରଙ୍କ ବେଆଇନ କାର୍ଯ୍ୟକୁ ବିରୋଧ କରିଛନ୍ତି। ଏନେଇ ଆସୋସିଏସନ ପକ୍ଷରୁ ମହାନଗର ନିଗମର କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ରାସ୍ତା ପଟକୁ ଆପାର୍ଟମେଣ୍ଟର ପ୍ରବେଶ ପଥ ରହିଛି, ସେହି ରାସ୍ତା ଏବେ ବି ଶାନ୍ତି ଓରାମଙ୍କ ନାମରେ ରହିଥିବା ବିଶ୍ରା ତହସିଲ ପକ୍ଷରୁ ପ୍ରଦତ୍ତ ଆରଟିଆଇରେ ଉଲ୍ଲେଖ ରହିଛି। ଦୀର୍ଘବର୍ଷ ପୂର୍ବରୁ ଶାନ୍ତି ଓରାମ ପଡ଼ୋଶୀମାନଙ୍କ ବ୍ୟବହାର ପାଇଁ ତାଙ୍କ ପଟ୍ଟା ଜମିରୁ 20 ଫୁଟ ସାଧାରଣ ବ୍ୟବହାର ପାଇଁ ଦାନ କରିଛନ୍ତି। ଏଣୁ ମହାନଗର ନିଗମ କର୍ତ୍ତୃପକ୍ଷ ସରଜମିନ ତଦନ୍ତ କରି ପ୍ଲାନ୍ ମୁତାବକ ପ୍ରବେଶ ପଥ କରାଇବା ଦିଗରେ ପଦକ୍ଷେପ ନେବାକୁ ଆସୋସିଏସନ ଦାବି କରିଛି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ପକ୍ଷରୁ 2020 ସେପ୍ଟେମ୍ବର 21 ତାରିଖରେ ଜାରି ନିର୍ଦ୍ଦେଶନାମା ନମ୍ବର 14880 ମୁତାବକ ରାଜ୍ୟର ଡେଭଲପମେଣ୍ଟ ଅଥରିଟି ସେମାନଙ୍କ ମାଷ୍ଟର ପ୍ଲାନ୍ରେ ଜମି ବ୍ୟବହୃତ ସମ୍ପର୍କିତ ଯେଉଁ ତଥ୍ୟ ଉଲ୍ଲେଖ କରିଥିବେ, ସେଥିପାଇଁ ସେମାନଙ୍କୁ କୌଣସି ସାର୍ଟିଫିକେସନ ଦେବାକୁ ପଡ଼ିବ ନାହିଁ। ଏଣୁ ଏହି ନିର୍ଦ୍ଦେଶନାମା ମୁତାବକ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଜଗଦାର ପ୍ଲଟ୍ ନମ୍ବର 231ରେ ଯେଉଁ 20 ଫୁଟର ରାସ୍ତାକୁ ମହାନଗରର ନିଗମ ନିର୍ମାଣ ରହିଛି, ତାହା ବେଆଇନ ବୋଲି ଦର୍ଶାଯାଇଛି ଆସୋସିଏସନ। କିନ୍ତୁ ବିଲ୍ଡର୍ସ ପକ୍ଷରୁ ସରକାରଙ୍କ ନିୟମ ଅନୁଯାୟୀ ଆପାର୍ଟମେଣ୍ଟ ନିର୍ମାଣ କରାଯାଉଛି ବୋଲି ସଫେଇ ଦିଆଯାଉଛି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।